ଏଇଟା ଗୋଟେ ଆଜ୍ଞା ବଡ଼ ଦୁଃଖର କଥା, ଗୋଟେ ମାନେ ଏକଦମ ଅତ୍ୟନ୍ତ ଦୁଃଖର କଥା। ଯେ ଗୋଟେ ଯଦି ବାହାର ଲୋକ ଏକଥା କହିଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତା, ହଁ, ଏଇଟା ଗୋଟେ ଅଲଗା କଥା। କିନ୍ତୁ ଜଣେ ଆର୍ଟିଷ୍ଟ ହେଇକି, ଜଣେ ଆଗ ଧାଡ଼ିର ଅଭିନେତା ହେଇକି ଯଦି ଏକଥା କହିକି ସମ୍ବଲପୁରରେ ରାମ ପିକ୍ଚରକୁ ଦଶହରା ବଜାରରେ ରିଲିଜ୍ କରିବାକୁ ଦେଲେ ନାହିଁ, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ ଏବଂ ଏଇଟା ଓଡ଼ିଆ ଫିଲ୍ମ ପାଇଁ ଗୋଟେ କଳା ଦାଗ କହିଲେ ଅତ୍ୟୁକ୍ତି ହେବନି। ଆଉ ତାପରେ ମୁଁ ଆଉ ଗୋଟେ କଥା କହିବି ଯେ ଆମ ହଲ୍ରେ ପୁଷ୍କରା ଚାଲିଥିଲା, କିନ୍ତୁ ମନୋଜ ବାବୁଙ୍କର ପୁଷ୍କରାରେ କୌଣସି ନେଣ ଦେଣ ନାହିଁ। ତାଙ୍କ ପିକ୍ଚର ମାଇଣ୍ଡ ଗେମ୍ ଚାଲିଥିଲା କେଶରରେ ଏବଂ କମ୍ପ୍ଲେକ୍ସରେ। ତାଙ୍କ ପିକ୍ଚର ଗୋଟେ ୱିକ୍ରେ ଉଠିଗଲା, ସେଥିରେ ସେମାନେ କିଛି ଟ୍ରିପ୍ ଦେଲେ ନାହିଁ। କିନ୍ତୁ ଆମେ 4 ୱିକ୍ ପୁଷ୍କରା ଚଲେଇଲୁ। 4 ୱିକ୍ ପରେ ସେମାନେ ଆମକୁ କହିଲେ ଯେ ମହାରାଜା ବୋଲା କାହିଁ ଉଠେଇଦେଲା। ତାପରେ ଆମେ ଉଠେଇକି କେବଳ ହିନ୍ଦୀ ପିକ୍ଚର ପକେଇନୁ, ଆମେ ଦୁଇଟା ଓଡ଼ିଆ ପିକ୍ଚର ପକେଇଛୁ, ଯେଉଁଟାକି ଦଶହରା ବଜାରରେ ରିଲିଜ୍ ହେଇଥିଲା। ଦୁଇଟା ବଡ଼ ବଜେଟ୍ ପିକ୍ଚର, ଗୋଟେ ହେଲା ରାମ ଏବଂ ଅନ୍ୟଟି ହେଲା ମାଲ୍ୟଗିରି। ଗୋଟେ କଥା କହିବାକୁ ଗଲେ ଦୁଃଖ ଲାଗୁଛି, କିନ୍ତୁ କହିବାକୁ ବାଧ୍ୟ ହେଉଛୁ। ଇଏ ହେଲା କ'ଣ ନା, ମନୋରଞ୍ଜନ ବାବୁ, ମନୋରଞ୍ଜନ ମିଶ୍ର ଯେଉଁ କଥା କହିଲେ, ମନୋରଞ୍ଜନ ବାବୁ କିଏ? ପୁଷ୍କରା ଫିଲ୍ମ ସିଏ କିଏ? ସିଏ କହିବା ପାଇଁ ୟା ଭିତରେ କିଏ? ଯଦି ୟାକୁ ସବ୍ୟସାଚୀ କହିଥାନ୍ତେ କି ତରଙ୍ଗ ବାଲା କହିଥାନ୍ତେ କି ଡିଷ୍ଟ୍ରିବ୍ୟୁଟର ରାଜଶ୍ରୀ ବାଲା କହିଥାନ୍ତେ, ହଁ, ଆମେ ମାନିଥାନ୍ତୁ, ଏଇଟା ଠିକ୍ ଅଛି। କିନ୍ତୁ ସିଏ କିଏ? ସିଏ ତ ଆ ଦେହରେ କୌଣସି ଇନଭଲ୍ଭ ନୁହଁ। ତେଣୁକରି ସିଏ ତାଙ୍କ କହିବାର ଏଠି ଜଷ୍ଟିଫିକେସନ୍ କ'ଣ ଅଛି? ତାପରେ ତାଙ୍କ ପିକ୍ଚର ଯେତେବେଳେ ଉଠିଗଲା, ସେମାନେ ତାଙ୍କ ପିକ୍ଚର ଗୋଟେ ପଏଣ୍ଟ କେଉଁଠି ଟିପ୍ସ ଦେଇନାହାନ୍ତି। କିନ୍ତୁ ତା ବଦଳରେ ସେ କହିଲେ ଯେ ମହାରାଜା ଓଡ଼ିଆ ପିକ୍ଚର ଉଠେଇଦେଲା। ମହାରାଜା ଓଡ଼ିଆ ପିକ୍ଚର ଉଠେଇ ଦେଇକି ତ ଖାଲି ହିନ୍ଦୀ ପିକ୍ଚର ପକେଇ ନାହିଁ, ସେ ପୁଣି ଦୁଇଟା ହିନ୍ଦୀ ପିକ୍ଚର, ଓଡ଼ିଆ ପିକ୍ଚର ବି ପକେଇଛି। ତେଣୁକରି ମହାରାଜା ସବୁବେଳେ ଓଡ଼ିଆ ପିକ୍ଚରକୁ ପ୍ରାୟୋରିଟି ଦେଇ ଆସିଛି ଏବଂ ଏବେ ଦେଉଛି, ଆଗାମୀ ଦୁନିଆ ଆଗାମୀ ଇଏରେ ବି ଦେଇ ଆସିବ। ତେଣୁକରି ଏଇଟା କହିବାଟା ଗୋଟେ ବଡ଼ ଦୁଃଖର କଥା। ତାପରେ ଇଏ ଗୋଟେ କଥା ହେଉଛି କ'ଣ ନା, ସିଏ କହିବା କଥା ଯେ ଓଡ଼ିଆ ଫିଲ୍ମ ବଞ୍ଚି ରହିବ। ହଁ, ଓଡ଼ିଆ ଫିଲ୍ମ ବଞ୍ଚି ରହିବ। ଓଡ଼ିଆ ଫିଲ୍ମ ବଞ୍ଚିବା ରହିବାର ଗୋଟେ ସିଷ୍ଟମେଟିକ୍ ଅଛି। ଆପଣ ଗୋଟେ ଆର୍ଟିଷ୍ଟ ହେଇ, ଆଗ ଧାଡ଼ିର ଆର୍ଟିଷ୍ଟ ହେଇକି ଯଦି ଏକଥା କହିବେ, ତାହେଲେ କ'ଣ ହେବ? କ'ଣ ହେବ ମାନେ ହଲ୍ ବାଲା ଏବଂ ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର, ଆର୍ଟିଷ୍ଟ, ୟାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବାର ଯୋଜନା ଇଏ। ଆକୁ କହିଲେ ଅତ୍ୟୁକ୍ତି ହେବ ନା। କାହିଁକି ନା ଆମେ ଭାବିବୁ, ହଲ୍ ବାଲା ଭାବିବେ କ'ଣ ନା ସବ୍ୟ ବାବୁ ୟାର ହିରୋ, ସବ୍ୟ ବାବୁ ବୋଧେ ମନୋଜ ବାବୁଙ୍କୁ କହିଛନ୍ତି ଏକଥା କହିବାକୁ ମିଡ଼ିଆରେ, ନହେଲେ ଆଇଦର ରାଜଶ୍ରୀ ବାଲା କହିଛନ୍ତି ୟାଙ୍କୁ ଆଗରେ ଠିଆ କରି କହିବାକୁ, ନ ଆଇଦର ତରଙ୍ଗ ବାଲା କହିଛନ୍ତି। କିନ୍ତୁ ନା, ସେମାନେ କେହି କିଛି କହିନାହାନ୍ତି। ଇଏ ଭାଇ ପର ଘର କୁଣିଆ ଭଳିଆ ପଶି ଆସିକି ମାମଲତକାରୀ କରିବା କଥା। ଏଥିରେ କ'ଣ? ଏଥିରେ ଭବିଷ୍ୟତରେ ଆମେ ଆଜି ଓଡ଼ିଆ ପିକ୍ଚର ପକେଇଲା ବେଳକୁ ପାଞ୍ଚ ଥର ଚିନ୍ତା କରିବୁ। ଇଏ କ'ଣ? ଆରେ ଓଡ଼ିଆ ପିକ୍ଚର, ହଁ, ତୁମେ ଓଡ଼ିଆ ପିକ୍ଚର ବଞ୍ଚେଇ ରଖିଛ, ଆମେ ଜାଣିଛୁ। କିନ୍ତୁ ଓଡ଼ିଆ ପିକ୍ଚର କ'ଣ, ତୁମେ କ'ଣ କରିଛ? ତୁମ ପିକ୍ଚରରେ କ'ଣ କରିଛ? ଓଡ଼ିଆ ପିକ୍ଚର, ଓଡ଼ିଆ ଆର୍ଟିଷ୍ଟ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି ନା ହିନ୍ଦୀରୁ ଆଣିକି ଆର୍ଟିଷ୍ଟ ଆଣିକି ଏଠି ହିନ୍ଦୀ ପିକ୍ଚର କରିକି ଦେଖାଉଛନ୍ତି ଇଏକୁ। ସେ ପିକ୍ଚରରେ ଆପଣଙ୍କର କ'ଣ ହେଲା, କ'ଣ ନାହିଁ? ଆରେ ଭାଇ, ଯାହା ହେଲା, ଓଡ଼ିଆ ପିକ୍ଚର ଓଡ଼ିଶା ପାଇଁ ଗୋଟାଏ। ତା ବଦଳରେ ତୁମେ ଗୋଟାଏ ରଜ ଭଳିଆ ଫେଷ୍ଟିଭାଲରେ ଗୋଟାଏ ହଲ୍ରେ ରିଲିଜ୍ କରି ନଦେବା, ତୁମ ଭିତରେ ପର୍ସନାଲ୍ ଗଣ୍ଡଗୋଳ କ'ଣ ଥାଇପାରେ ନଥାଇପାରେ, that is separate thing. ତା ବୋଲି ଗୋଟାଏ ଫିଲ୍ମ ରିଲିଜ୍ କରି ନଦେବା, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ ଏବଂ ଓଡ଼ିଆ ଫିଲ୍ମ ପାଇଁ ଗୋଟେ କଳା ଦାଗ କହିଲେ ଚଳିବ, ଅତ୍ୟୁକ୍ତି ହେବନି। ନାଇଁ, ଏଇଟା ମୁଁ କହୁଛି, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଯିଏକି ଗୋଟେ ଆଗ ଧାଡ଼ିର ଅଭିନେତା ହେଇକି ଯାହାକୁ ଅନ୍ୟମାନେ ମାନୁଛନ୍ତି, ମନୋଜ ମିଶ୍ରଙ୍କୁ ଅନ୍ୟମାନେ ମାନୁଛନ୍ତି, ହଁ, ଗୋଟେ ଭଲ ଆଗ ଧାଡ଼ିର ଅଭିନେତା, ସିଏ ଯଦି ଏଭଳିଆ କାମ କରନ୍ତି ଯେ ଟିକେଟ୍ କାଟ ନାହିଁ, ଜିତୁ ମଙ୍ଗରାଜ ଯେଉଁଠି ଅଛନ୍ତି, ଯେଉଁ ଫିଲ୍ମରେ ଅଛନ୍ତି, ସେ ଫିଲ୍ମ ସମ୍ବଲପୁରରେ ଚାଲିବ ନାହିଁ, ଇଏ ଗୋଟା କହିବାଟା ମୋ ମତରେ ଗୋଟେ ବଡ଼ ଦୁଃଖର ଘଟଣା। ତାପରେ ଗୋଟେ ଫେଷ୍ଟିଭାଲ ୱାନ୍ସ ଦଶହରା ଚାଲିଗଲା ପରେ ଆଉ ଥରେ ଦଶହରା ଆସିବ ନାହିଁ। ତେଣୁକରି ଏଇ ଯେଉଁ ରାମ ପିକ୍ଚରଟା ମାଡ଼ ଖାଇଗଲା ସମ୍ବଲପୁର ପାଇଁ, ଏଇଟା କହିଲେ ଅତ୍ୟୁକ୍ତି ହେବନି।